ତ ଆମେ ଚାହିଁବୁ କି ଏ ମିଠାଟା ମନୋଜ ସାର୍ଙ୍କୁ ଦିଆଯାଉ।
ଓ।
ତାକୁ ଡାକନ୍ତୁ ଟିକେ।
ସୁନ୍ଦର ମିଠା, ସାଲେପୁର ମିଠା ଗୋଟିଏ ବୋଧେ 20 ଟଙ୍କା ହବ।
ସାର୍ ଆଣିଛନ୍ତି।
ମନୋଜ ସାର୍।
ସାର୍ଙ୍କୁ ଖୁଆଇଦେବି।
ନାଇଁ ନାଇଁ ସାର୍।
ଗୋଟେ ଖାଆନ୍ତୁ।
ଭାଇ ଆଜି ହାତରେ ଗୋଟେ ମିଠା ଧରିଛନ୍ତି, ଆଖଡ଼ା ଜାଗାରେ ଅଛନ୍ତି, ହାତରେ ମିଠା କ'ଣ ପାଇଁ? ଆମେ ଶୁଣିଥିଲୁ କ'ଣ ଗୋଟେ ବାଦ ବିବାଦ ହେଇଛି ବୋଲି, ବାଦ ବିବାଦରେ ଆପଣ ମିଠା ଖାଉଛନ୍ତି।
ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଗୋଟିଏ କଥା ସବୁବେଳେ ରହିଛି, ରହି ଆସିଛି। ଯେପର୍ଯ୍ୟନ୍ତ ଏ ଧରା ରହିଥିବ, ମହି ରହିଥିବ, ସେ ପର୍ଯ୍ୟନ୍ତ ମଧ୍ୟ ଏ କଥା ରହିଥିବ, ସବୁବେଳେ ଧର୍ମର ଜୟ। ତେଣୁ କିଛି ଭାଇରସ୍, ମୁଁ ଯାହାକୁ କହିବି, ଯେମିତିକି ଆମକୁ ଛୁଆମାନଙ୍କୁ ଭାଇରାଲ ଫିଭର ହେଉଛି, ମୋବାଇଲରେ ଆପଣଙ୍କର ଭାଇରସ୍ ପଶିଯାଉଛି, ହ୍ୟାଙ୍ଗ ହେଉଛି, ବହୁତ ଗୁଡ଼ାଏ ପ୍ରତିବନ୍ଧକ ଆସୁଛି। That's one type of obstacle. ଗୋଟେ ଭଲ ଜିନିଷ, ଯେତେବେଳେ 1200 ବଢ଼େଇଙ୍କୁ ନେଇକିରି ରାଜା କୋଣାର୍କ ମନ୍ଦିର ତିଆରି କରିବାକୁ ଯାଉଥିଲେ, ସେତେବେଳେ ମଧ୍ୟ ଅନେକ ପ୍ରତିବନ୍ଧକ ଆସିଥିଲା। ସଡ଼କ ନଥିଲା, ପରିବହନର ସୁବିଧା ନଥିଲା, ନଦୀ ନାଳରେ ଭେଳା କରି ପଥର ବୋହି ଯାଇକି ପହଞ୍ଚିଥିଲେ। ଏବଂ ତାପରେ ସମୁଦ୍ରରେ ପଥର ପକାଇ ଯେତେବେଳେ କୋଣାର୍କ ମନ୍ଦିର ବେସ୍ ବା ତାର ପିଣ୍ଡି ତିଆରି କରିବାକୁ ବସିଥିଲେ, ସେତେବେଳେ ମଧ୍ୟ ବରୁଣ ରାଜା ରାଗିଥିଲା। ବାରମ୍ବାର ଲହଡ଼ା ମାଧ୍ୟମରେ ସେ ପଥର ଗୁଡ଼ାକ ମଧ୍ୟ ତା ଗର୍ଭକୁ ଟାଣି ନେଉଥିଲା। ଏବଂ ତାପରେ ଏଇ ପାଖରେ ତାର ଜ୍ୱଳନ୍ତ ପ୍ରମାଣ ଏବେ ବି ଅଛି, ଶିବେଇ ସାଆନ୍ତରାକୁ ଯେଉଁ ବୁଢ଼ୀ ମା ଯାଉ ଖୁଆଇକି ତାକୁ ବୁଦ୍ଧି ଦେଇଥିଲା, ଆରେ ବାପା, କରୁରୁ କରୁରୁ ଖା, ମଝିରେ ହାତ ବୁଡ଼େଇଦେଲେ ହାତ ପୋଡ଼ିଯିବ। ଠିକ୍ ସେଇ ଅବସ୍ଥାରେ ଆମେ ଅଛୁ। କରୁରୁ ଆଜ୍ଞା ଆମ ଅଭିଯାନ ଆରମ୍ଭ କରିଛୁ। ଯଦି ଆମ ତରଫରୁ କିଛି ଦୋଷ ତ୍ରୁଟି ଥିବ, ଆମ ଦର୍ଶକ ଦେବତା ତାକୁ ବିଚାର କରିବେ, ଆମକୁ ଶାସ୍ତି ଦେବେ ବା ଆମକୁ ପୁରସ୍କୃତ କରିବେ। ଏ ବାବଦ ତ ଅଧିକା କିଛି କହିବିନି। ବର୍ତ୍ତମାନ ଆମେ ପରୀକ୍ଷା ଦେବା ପାଇଁ ଯିବାକୁ ଯେଉଁ ଏକ୍ଜାମ୍ ପେପର ତିଆରି ହୁଏ, ତା ପର୍ଯ୍ୟନ୍ତ ତ ପହଞ୍ଚିନୁ। କେବଳ ରଫ୍ ଖାତାଟି ତିଆରି କରୁଛୁ। ରଫ୍ ଖାତାରେ ଅନେକ ରଫ୍ ଜିନିଷ ଅଛି, ତା ଦେହରୁ କରେକ୍ସନ୍ କରିବୁ। ଆମ ପେପର ଏକ୍ଜାମ୍ ପେପରକୁ ଯିବୁ। ଆମ ପାଇଁ ସମୟ ସାପେକ୍ଷ, ସମୟ ମଧ୍ୟ ବହୁତ ଅଭାବ ଅଛି। ନିର୍ଦ୍ଦିଷ୍ଟ ସମୟ ଭିତରେ ଆମକୁ ଆମ ପ୍ରସ୍ତୁତି ସାରିବାକୁ ପଡ଼ିବ। ତା ସତ୍ତ୍ୱେ ବି ଯାହା ଆମ ଦ୍ୱାରା ଭୁଲ ହେଇଛି, ସାର୍ମାନଙ୍କ ପାଖରେ ହଉ ବା ଆମ ମାଲିକଙ୍କ ପ୍ରଯୋଜକଙ୍କ ପାଖରେ ହଉ, ଯାହା ବି ଅଛି ଆମେ ସବୁ ସଂଶୋଧନ କରିବୁ। କାରଣ ଆମେ
ଭୁଲ କ'ଣ ହେଲା ଯେ ଆପଣ ତ ଆସିଲେ ରିହର୍ସାଲ କରିବା ପାଇଁ, ତା ଭିତରେ ଭୁଲ କ'ଣ ହେଲା?
ଆମେ ପଚାରି ବୁଝିବୁ ନା, ଆମର ଅପରାଧ କ'ଣ, ଆମକୁ ଶାସ୍ତି କାହିଁକି ଦେଲେ?
କାହାକୁ ପଚାରିବେ?
ଆମେ ପଚାରିବୁ ଦର୍ଶକ ଦେବତା, ୟା ପରେ ଯିଏ ବିଚାର କରିବେ, ଆପଣଙ୍କ ବାଇଟକୁ ଦେଖିକି ଯେଉଁମାନେ ପ୍ରତିକ୍ରିୟା ରଖିବେ, ସେମାନେ ହିଁ ବିଚାର କରିବେ, ସେମାନେ ହିଁ କହିବେ। ତେଣୁ ଆମେ କ'ଣ ଅଧିକା କହିବୁ? ମୁଁ ତ କଳାକାର, ଆଜି ଏଠି ଅଛି, କାଲି ଆଉ କେଉଁ ଅନୁଷ୍ଠାନରେ ଥିବି।
ଯେ ଆପଣ ମୁଖ୍ୟ ପ୍ରସଙ୍ଗରୁ ବାହାରି ପଡ଼ିଲେ, ମିଠାଟା କଣ ପାଇଁ ଖାଉଛନ୍ତି କୁହନ୍ତୁ?
ଏ ମିଠା ଏଇ ଖୁସିରେ ଖାଉଛି, ଯାହା ବି ଆମର ଥିଲା, ଯେଉଁ ସାର୍ ମାନେ ପଳେଇ ଯାଇଥିଲେ, ଆମକୁ ନାଟକ କରେଇ ଦେବେନି ବା ଆମର କରିବେନି ଆମ ଅନୁଷ୍ଠାନ ବୋଲି ଭାବୁଥିଲେ, ଆମକୁ ନୂଆ ସାର୍ ଆସିଲେ, ମନୋଜ ପଣ୍ଡା ସାର୍ ଆସିଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଲେ ଗୋଟେ ସୁନ୍ଦର ନାଟକ କରିବେ। ତେଣୁ ସେଇ ଖୁସିରେ ମନୋଜ ସାର୍ ଆମକୁ ମିଠା ଦେଇଛନ୍ତି।
ସାର୍ଙ୍କୁ ଡାକନ୍ତୁ, ସାର୍ଙ୍କୁ ପାଖକୁ ଡାକନ୍ତୁ।
ମନୋଜ ସାର୍, ମନୋଜ
ପାଖକୁ ଡାକନ୍ତୁ।
ତ ଆମେ ଚାହିଁବୁ କି ଏ ମିଠାଟା ମନୋଜ ସାର୍ଙ୍କୁ ଦିଆଯାଉ।
ଓ, absolutely।
ତାକୁ ଡାକନ୍ତୁ ଟିକେ।
ସୁନ୍ଦର ମିଠା, ସାଲେପୁର ମିଠା ଗୋଟିଏ ବୋଧେ 20 ଟଙ୍କା ହବ।
ସାର୍ ଆଣିଛନ୍ତି।
ମନୋଜ ସାର୍।
ସାର୍ଙ୍କୁ ଖୁଆଇଦେବି।
ନାଇଁ ନାଇଁ ସାର୍।
ଖାଆନ୍ତୁ, ଗୋଟେ ଖାଆନ୍ତୁ।
ତାଳି ଟିକେ ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।